ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ୟୁନିକ୍ ଷ୍ଟାଇଲର ସ୍ପେଶାଲ ଆଉ ମଧ୍ୟ ହେଲ୍ଦି ଟେଷ୍ଟି ମଧ୍ୟ। ତ ଆମେ ଆଜି ବନେଇବା ପିଲାମାନଙ୍କର ଅତି ପ୍ରିୟ ପସନ୍ଦ ଚାଇନିଜ୍ ଫୁଡ଼ର ଚାଉମିନ୍, ଯେଉଁଟାକି ପିଲାମାନେ ତ ବହୁତ ପସନ୍ଦ କରିଥାନ୍ତି। ଆଉ ଚାଉମିନ୍ ସହିତ ମୁଁ ଆଜି ପକେଟ୍ ଚାଉମିନ୍ ବନେଇବି, ଯେଉଁଟାକି ପିଲାମାନେ ଆହୁରି ଖୁସି ହେବେ। ତ ସେଥିପାଇଁ ଆମେ ଆଜି ପକେଟ୍ ଚାଉମିନ୍ ବନେଇବା। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ସବୁବେଳେ ଆପଣ କମେଣ୍ଟ ସେକ୍ସନରେ ମୋତେ ଭଲ କି ଖରାପ ଲେଖିକି ଜଣାଇବେ, ଯାହାଫଳରେ କି ମୋତେ ମୋଟିଭେଟ୍ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପକେଟ୍ ଚାଉମିନ୍ ଚାଇନିଜ୍ ଫୁଡ଼୍। ସେଥିପାଇଁ ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ 2ରୁ 3 ଗ୍ଲାସ୍ ପ୍ରଥମେ ପାଣି ଆଡ଼୍ କଲି, ତା ସହିତ 2 ଚାମଚ ରିଫାଇନ୍ ଅଏଲ୍, ତା ସହିତ ମୁଁ ହାଫ୍ ଇଞ୍ଚ ହଳଦୀ ଗୁଣ୍ଡ ଦେଇ ଦେଇଥିଲି। ତାପରେ ମୁଁ ଏଠି ଗୋଟେ ଚାଉମିନ୍ ପ୍ୟାକେଟ୍ରୁ ଗୋଟିଏ ଫୁଲ୍ ଚାଉମିନ୍ ପ୍ୟାକେଟ୍ ମୁଁ ସେଥିରେ ସିଝେଇବା ପାଇଁ ତାକୁ ଛାଡ଼ିଲି। ଧୀରେ ଧୀରେ ଏମିତି ତାକୁ ଗୋଟେ ଚାମଚ ସାହାଯ୍ୟରେ ଆପଣ ଏମିତି ଧୀରେ ଧୀରେ ଭଲସେ ପାଣିରେ ତାକୁ ଧୀରେ ଧୀରେ ଗୋଳେଇବେ। ତାପରେ ବେଶୀ ସିଝେଇବେନି, ଜଷ୍ଟ ଟିକେ ସିଝି ଆସିଲେ ଆପଣ ତାକୁ ଗୋଟେ ଷ୍ଟ୍ରେନରରେ ଛାଙ୍କି ନେବେ। ଛାଙ୍କି ସାରିଲା ପରେ ତା ଉପରେ ପୁଣି ଆମେ ଥଣ୍ଡା ପାଣିରେ ଟିକେ ଚାଉମିନକି ଟିକେ ଧୋଇଦେବା, କାହିଁକି ନା ଚାଉମିନ ତା ସହିତ ପରସ୍ପରକୁ ଜମା ବି ଲାଗିବନି, ଗୋଟା ଗୋଟା ହେଇକି ରହିବ। ମୁଁ ପାଣି ସିଝେଇଲା ବେଳେ ବି ତ 2 ଚାମଚ ତେଲ ଦେଇଥିଲି, ତ ସେଥିରେ ବି ତ ଚାଉମିନ ଲାଗିବନି। ଫିର୍ ବି ଆପଣ ଥଣ୍ଡା ପାଣିରେ ଟିକେ ଧୋଇଦେବେ। ତାପରେ ମୁଁ ସେମ୍ ପ୍ୟାନ୍ରେ ମୁଁ ଏଠି 3ରୁ 4 ଚାମଚ ରିଫାଇନ୍ ଅଏଲ୍ ନେଇଛି। କାଟିକି ରଖିଥିବା କିଛି ରସୁଣ ଆଡ଼୍ କରିଛି। ତାପରେ କାଟିକି ରଖିଥିବା କିଛି ପିଆଜ, 2ଟି ବଡ଼ ପିଆଜ ମୁଁ ନେଇଛି। ତାକୁ ଭଲସେ ଟିକେ ଫ୍ରାଏ କରିବା, ହାଲକା ଫ୍ରାଏ କରିବା। ତାପରେ ମୁଁ ଏଠି ଦେଖନ୍ତୁ କିଛି ବନ୍ଧାକୋବି ନେଇଛି, ଗାଜରକୁ ଏଇଭଳି ଭାବରେ ପତଲା ପତଲା କରି କାଟିଛି, କ୍ୟାପ୍ସିକମ୍ ଗୋଟେ ନେଇଛି। ତ ଏବେ ଆମେ ସବୁ ଭେଜିଟେବୁଲ୍ସକୁ ଆମେ ବର୍ତ୍ତମାନ ପିଆଜ ସହିତ ଆଡ଼୍ କରିବା। ଏଠି ପିଆଜକୁ ବ୍ରାଉନ୍ ହେଲା ଯାଏ ଭାଜିବେନି, ତ କଞ୍ଚାଳିଆ ଟିକେ ଥିବ ପିଆଜ, ସେଥିରେ ଆମେ ପରିବା ସବୁ ଆଡ଼୍ କରିବା। ତ ଏଠି ଆପଣ ଯଦି ଚାହିଁବେ, ଆମର ରେଡ଼୍ କ୍ୟାପ୍ସିକମ୍ ଆସୁଛି, ୟେଲୋ କ୍ୟାପ୍ସିକମ୍ ଆସୁଛି, ଆପଣ ଆଉ ଯଦି କ'ଣ କିଛି ଚାହିଁବେ ତ ଆପଣ ଆଡ଼୍ କରିପାରିବେ। ପନିର ଯଦି ଚାହିଁବେ ଆଡ଼୍ କରିପାରିବେ, ମସରୁମ୍ ଆଡ଼୍ କରିପାରିବେ। ତ ମୁଁ ଏଠି ଜଷ୍ଟ ହାଫ୍ ଟି ସ୍ପୁନ୍ ଲୁଣ ଦେଲି, ଯେଉଁଟାକି ପରିବା ଟିକେ ସିଝିବା ପାଇଁ। ତାପରେ ମୁଁ ଏଠି 2 ଚାମଚ ବଡ଼ ଟମାଟୋ ସସ୍ ନେଇଛି, ତାକୁ ଭଲସେ ଆମେ ମିକ୍ସ କରିବା। ତାପରେ ମୁଁ ଏଠି 2 ବଡ଼ ଚାମଚ ସୋୟା ସସ୍ ନେଇଛି, ତାକୁ ଭଲସେ ପୁଣି ଆମେ ମିକ୍ସ କରିବା। ତାପରେ ଏଠି ହାଫ୍ ଚାମଚ ମୁଁ ଏଠି ଭିନେଗାର, ତାପରେ ଏଠି ଚିଲି ସସ୍ ଆପଣ ଟେଷ୍ଟ ଅନୁସାରେ ନେବେ, କାହିଁକିନା ପିଲାମାନଙ୍କୁ ବହୁତ ରାଗ ହେଇଗଲେ ସେମାନେ ଖାଇପାରିବେନି। ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିବା। ଏଠି ବର୍ତ୍ତମାନ ଚାଉମିନ ମସଲା ଆଉ ମ୍ୟାଗି ମସଲାକୁ ମୁଁ ଏଠି ଭଲସେ ଗୋଳେଇ ନେଉଛି। ମୁଁ ଏଇ ପରିବା ସହିତ ମୁଁ ମସଲା ଦେଇଦେଲି, କାହିଁକିନା ପଛରେ ଚାଉମିନ ଦେଇସାରିଲା ପରେ ଆମେ ଗୋଳେଇବାକୁ ଟିକେ ପ୍ରୋବ୍ଲେମ୍ ହେବ। ଚାଉମିନ ସହିତ ମସଲାଟି ଭଲସେ ଲାଗେନି, ସେଥିପାଇଁ ମୁଁ ପରିବାରେ ମସଲା ଗୁଡ଼ିକୁ ଗୋଳେଇ ଦେଲି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ଚାଉମିନକୁ ଏବେ ଆମେ ଧୀରେ ଧୀରେ ଆଡ଼୍ କରିକି ଭଲସେ ଗୋଳେଇବା। ଦେଖନ୍ତୁ ଚାଉମିନ କେତେ ଶୁଖିଲା ଝୁରଝୁରା ହେଇଛି ଆଉ ଜମା ବି ଲାଗିନି, ଆଉ ଟିକେ ୟେଲୋ ୟେଲୋ କଲର୍ ଦେଖାହେଉଛି, ଯେହେତୁ ମୁଁ ମାନେ ଗୋଟେ ଚୁଟକି ହଳଦୀ ଗୁଣ୍ଡ ପକାଇଥିଲି, ଯେହେତୁ ଟିକେ କଲର୍ ଆସିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ, ତ ସେଥିପାଇଁ କେତେ ସୁନ୍ଦର ବି ଲାଗୁଛି। ତ ଏଇଭଳି ଭାବରେ ଧୀରେ ଧୀରେ ଗୋଳେଇବେ। ଆପଣ ଯଦି ଚାହିଁବେ ଦୁଇ ହାତରେ ଦୁଇଟି ଚାମଚ ସାହାଯ୍ୟରେ ବି ଆପଣ ଗୋଳେଇ ପାରିବେ, ନହେଲେ ଏଇଭଳି ଭାବରେ ଗୋଟେ ଚିମୁଟା ସାହାଯ୍ୟରେ ବି ଆପଣ ଗୋଳେଇ ପାରିବେ। ଆଉ କେତେ ବି ସୁନ୍ଦର ବି ଅଛି, ଆଉ ଜମା ବି ମାନେ ସିଝିନି। ଅଧିକ ସିଝିଲେ ବି ଚାଉମିନ ଭଲ ଲାଗେନି। ତ ଏବେ ଆମର ଚାଉମିନ ପ୍ରସ୍ତୁତ ହେଇଗଲା। ତ ଏଥିରେ ଆପଣ ଯଦି ଚାହିଁବେ ଅଲଗା କିଛି ଜିନିଷ ବି ଆଡ଼୍ କରିପାରିବେ। ତ ଏବେ ଚାଲନ୍ତୁ ପକେଟ୍ ଚାଉମିନ ବନେଇବା ପାଇଁ ତା'ର ପ୍ରସ୍ତୁତ କରିବା। ମୁଁ ଏଠି ଅଟା ଚକଟିକି ମୁଁ ଏଠି ଦୁଇଟି ଭାବରେ ଡିଭାଇଡ଼ କରିଦେଇଛି, ଯେଉଁଟାକି ବଡ଼ ବଡ଼ ସାଇଜ୍ରେ ମୁଁ ଏଠି ଅଟାର do ନେଇଛି। ତାକୁ ଏବେ ଆମେ ଗୋଟେ ବଡ଼ ରୁଟି ଭଳି ଆମେ ଗୋଟେ ବେଲିବା। ଆପଣ ଏଇଠି ଅଟା ସାହାଯ୍ୟରେ ମଇଦା ବ୍ୟବହାର କରିପାରିବେ, ଆଉ କାହିଁକିନା ମଇଦା ତ ଏମିତି ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ଅଟାରେ ମୁଁ ଏଠି ବ୍ୟବହାର କଲି। ତ ଅଟାକୁ ଏଇଭଳି ଭାବରେ ବଡ଼ ବଡ଼ ସାଇଜ୍ରେ ଆପଣ ବେଲି ନେବେ। ତାପରେ ଚାଉମିନକୁ ଆମେ ଅଟା ରୁଟିର ସେଣ୍ଟର ଜାଗାରେ ଷ୍ଟଫିଂ ଦେବା। ଏଥିରେ ମୁଁ ପନିର କିଛି ଆଡ଼୍ କଲି, ଯେହେତୁ ଚାଉମିନରେ ମୁଁ ପନିର ଦେଇନଥିଲି, ତ ଏବେ ମୁଁ ଏଠି ପନିର ଦେଲି। ତ ଅଟାରେ ଏବେ ଚାରିପଟେ ଟିକେ ପାଣି ହାତ କରିକି ଆପଣ ଲଗେଇ ନେବେ। ତାପରେ ଧୀରେ ଧୀରେ ଦେଖନ୍ତୁ, ଧୀରେ ଧୀରେ ଆପଣ ବହୁତ କେୟାରଫୁଲରେ କରିବେ। ଏଇଭଳି ଭାବରେ ଧୀରେ ଧୀରେ ଫୋଲ୍ଡ କରି କରିକି ପୁରା ରାଉଣ୍ଡ ପର୍ଯ୍ୟନ୍ତ ଫୋଲ୍ଡ କରିବେ। ଯେମିତି ଆମର ମୋମୋ ବନାଯାଏ, ସେଇ ଟାଇପ୍ର ଆପଣ ଏମିତି ଧୀରେ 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 ଫୋଲ୍ଡ କରିକି ରାଉଣ୍ଡ ସେପ୍ କରିନେବେ ଆଉ ଭଲସେ ତାକୁ ସେଟ୍ କରିନେବେ। ଗୋଟେ ଗଣ୍ଠି ଲଗେଇଦେବେ। ତାପରେ ଏକ୍ସଟ୍ରା ଅଟା ଗୁଡ଼ିକୁ ଆପଣ କାଢ଼ି ନେବେ। ଦେଖନ୍ତୁ, ପୁରା ପୁରୀ ଆମର ପୁରା ସେଟ୍ ହେଇଗଲା, ପୁରା କଭର୍ ବି ହେଇଗଲା। ଏବେ ଚାଲନ୍ତୁ, ଏବେ ଆମେ ତାକୁ ଏବେ ବନେଇବା। ଗୋଟେ ପ୍ୟାନ୍ ନେବା, ସେଥିରେ ବହୁତ କେୟାରଫୁଲରେ ତାକୁ ଧୀରେ ସେ ରଖିବା। ତାପରେ ଆମେ ଏପଟ ସେପଟ କରିକି ଯେତେବେଳେ ଓଲଟେଇବା, ଗୋଟେ ପ୍ଲେଟ୍ ସାହାଯ୍ୟରେ ହେଉ କିମ୍ବା ଆଉ ଗୋଟେ ପ୍ୟାନ୍ ସାହାଯ୍ୟରେ ହେଉ, ଆପଣ ଏମିତି ଧୀରେ ଧୀରେ ଓଲଟେଇବେ। ଗ୍ୟାସ୍କୁ ଟିକେ ସ୍ଲୋ ମିଡ଼ିୟମ୍ ରଖିବେ। ତାପରେ ଆପଣ ଏଠି ଘିଅ ହେଉ କିମ୍ବା ବଟର୍ ହେଉ କିମ୍ବା ରିଫାଇନ୍ ଅଏଲ୍ ହେଉ, ଆପଣ ଦେଇକି ପରଟା ଯେମିତି ବନାଯାଏ ସେମିତି ହିଁ ବନେଇବେ। ପୁଣି ଆମେ ଓଲଟେଇବା ଗୋଟେ ପ୍ଲେଟ୍ ସାହାଯ୍ୟରେ। ତାପରେ ଦୁଇ ସାଇଡ଼୍ ଯେଉଁ ଆମର ଟିକେ କଞ୍ଚା ଅଛି, ତାକୁ ବି ଆମେ ଗୋଟେ ବୁଦ୍ଧି ବଳରେ ଆମେ ତାକୁ ହିଁ ବି ଆମେ ଭଲସେ କୁକ୍ କରିବା। ଧୀରେ ଧୀରେ ଆମେ ଗୋଟେ ଚାମଚ ସାହାଯ୍ୟରେ ବହୁତ ଧୀରେ ଧୀରେ ଏମିତି ଧରିକିରି ଦୁଇ ଚାମଚ ସାହାଯ୍ୟରେ ଏମିତି ସାଇଡ଼୍ ଗୁଡ଼ିକୁ ଟିକେ ଏମିତି ଆମେ ରଖିକିରି ଆମେ ଗରମ ପ୍ୟାନ୍ରେ ସାଇଡ଼୍ରୁ ଧୀରେ ଧୀରେ ଏମିତି ଗୋଲ ଗୋଲ ବୁଲେଇକି ଆମେ ସାଇଡ଼୍କୁ ଏମିତି ଧୀରେ ଧୀରେ କୁକ୍ କରିବା। ଏବେ ଆମର ଭଲସେ ହେଇଗଲା। ଏବେ ଆମେ ନେକ୍ସଟ ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖାଉଛି। ଏଇଭଳି ଭାବରେ ଗୋଟେ ବଡ଼ ସାଇଜ୍ରେ ଆମେ ରୁଟି ଗୋଟେ ବେଲି ଦେଲେ। ତାପରେ ପୁଣି ଆମେ ଷ୍ଟଫିଂ ଦେଲେ ସେମ୍ ପ୍ରୋସେସ୍ରେ ପନିର। ତାପରେ ରୁଟି ଚାରିପଟେ ପାଣି ହାତ ଟିକେ ଲଗାଇଦେବେ। ଆପଣ ଯଦି ଏଇଠି ଚାହିଁବେ, ଚିକେନ୍ ଆଡ଼୍ କରିପାରିବେ, ଯେଉଁଟା ଭାଜିକି ରଖିଥିବେ ଚିକେନ୍ କି ମସରୁମ୍ ରଖିଥିବେ କି ଚିଜ୍ ମଧ୍ୟ ଦେଇପାରିବେ। ଏବେ ସେମ୍ ପ୍ରୋସେସ୍ରେ ହେଇଗଲା। ଏବେ ଆମେ ପୁଣି ଆମେ ଚାଲନ୍ତୁ କୁକ୍ କରିବା। ବହୁତ ସୁନ୍ଦର ଦେଖାଯାଏ ଆଉ ବହୁତ ଖାଇବାକୁ ମଧ୍ୟ ପିଲାମାନେ ଆଗ୍ରହରେ ଖାଇବେ। ତେବେ ଆମର ପୁରାପୁରି ଦୁଇଟି ପକେଟ୍ ଚାଉମିନ୍ ରେଡ଼ି। ତାପରେ ମୁଁ ଆଉ ଗୋଟେ ପ୍ଲେଟ୍ରେ ଚାଉମିନ୍କି ମୁଁ ସର୍ଭ କରିକି ଦେଖାଉଛି। ଚାଉମିନ୍ ସହିତ ପକେଟ୍ ଚାଉମିନ୍ ଯେଉଁ ଆମେ ବନେଇଲେ, ଭିତରେ ଚାଉମିନ୍ ଷ୍ଟଫିଂ ରହିଲା, ବାହାରେ ପରଟା ଭଳି ରହିଲା। ତ ପରଟାକୁ ପରଟା ବି ଦେହକୁ ଗଲା, ପିଲାମାନେ ଖାଇଲେ, ଚାଉମିନ୍ ବି ଖାଇଲେ, ତ ଦୁଇ ଆଡ଼ୁ ଲାଭ ହେଲା। ତ ସେଥିପାଇଁ ପିଲାମାନଙ୍କ ପାଇଁ ସ୍ପେଶାଲ୍ ଏଇ ଟାଇପ୍ରେ ବନେଇଲେ ହିଁ ଦୁଇ ପ୍ରକାର ହିଁ ତାଙ୍କୁ ଲାଭ ଦେବ, କାହିଁକିନା ସେମାନେ ଚାଉମିନ୍ ଲୋଭରେ ଖାଇବେ, କିନ୍ତୁ ପରଟା ମଧ୍ୟ ଦେହକୁ ଗଲା। ଦେଖନ୍ତୁ, କାଟିକି ମୁଁ ଦେଖୁଛି କେମିତି ସୁନ୍ଦର, ମାନେ ତା ଭିତରେ ଷ୍ଟଫିଂ ଗୁଡ଼ିକ ରହିଛି ଆଉ ପରଟା ବି ସବୁଆଡ଼େ ପରଫେକ୍ଟ, କଞ୍ଚା ବି ନାହିଁ, ପରଫେକ୍ଟ କୁକ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ କେମିତି ଲାଗିଲା ଆପଣମାନଙ୍କୁ, ତ ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ତ ପିଲାମାନଙ୍କୁ ଏମିତି ଭାବରେ ବନେଇକି ଟିଫିନ୍ ମଧ୍ୟ ଦେଇପାରିବେ, ଘରେ ବ୍ରେକଫାଷ୍ଟ କିମ୍ବା ଜଷ୍ଟ ଇଭିନିଂ ସ୍ନାକ୍ସରେ କିମ୍ବା ବେଳେବେଳେ ତାଙ୍କୁ ଡିନର୍ ମଧ୍ୟ ଏମିତି ଦେଇପାରିବେ। ତ ଏଇ ଥିଲା ମୋର ଆଜିର ରେସିପି। କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ନମସ୍କାର, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।